ହାଇ ଗାଇସ୍, ଆମେ ଆଲୋଚନା କରୁଛୁ ତୁମ ଦଶମ ଶ୍ରେଣୀର ଗଣିତ ବିଷୟରେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସମାନ୍ତର ପ୍ରଗତି ବିଷୟରେ ସବୁତକ ନମ୍ବର ସାରିଦେଇଥିଲା। ଆଜି ନୂଆ ପାଠ ଆରମ୍ଭ କରିବା ସମ୍ଭାବ୍ୟତା ପ୍ରୋବାବିଲିଟି ବିଷୟରେ, ଯାହାକି ଆମେ ନବମ କ୍ଲାସ୍ରେ ଆଗରୁ ପଢ଼ି ସାରିଛୁ ଅଲରେଡ଼ି। ତ ଦଶମ କ୍ଲାସ୍ରେ ଟିକେ ସହଜ ହେଇଯିବ। ତ ଆଜି ଆମେ ସମ୍ଭାବ୍ୟତା କ'ଣ ଏବଂ କିପରି ସମ୍ଭାବ୍ୟତାର ମୂଲ୍ୟ ନିରୂପଣ କରାଯାଏ ସେହି ବିଷୟରେ ଆଲୋଚନା କରିବା। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ ତୁମେମାନେ କିଛି ଉପକୃତ ହୁଅ, ତାହେଲେ ନିଜ ସାଙ୍ଗମାନଙ୍କ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା। Let's go. ଆଜି ଆମେ ଆଲୋଚନା କରିବା ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା ପ୍ରୋବାବିଲିଟି, ଯାହାକି ଆମେ ନବମ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛୁ ପ୍ରୋବାବିଲିଟି ବିଷୟରେ। ତ ଏମାନେ ସମସ୍ତେ କିଛି ନା କିଛି ଜାଣିଥିବ। ଓକେ, ତ ଦେଖ, ସମ୍ଭାବ୍ୟତା ହେଉଛି ପିଲେ ଆମେ ଯାହା ସମ୍ଭାବନା କରିଥାଉ, ଆମେ ଗୋଟିଏ ଫଳ ସମ୍ଭାବନା କରିବାର ନିର୍ଦ୍ଦିଷ୍ଟ ଫଳ ତିଆରି କରିବାକୁ ସମ୍ଭାବ୍ୟତା ହିଁ କହିଥାଉ। ଓକେ, ମାନେ ଗୋଟିଏ ଫଳ ଆମକୁ ସମ୍ଭାବନା ଅଛି, ତାର ଆମକୁ ନିର୍ଦ୍ଦିଷ୍ଟ ଫଳ ଗୋଟେ ତିଆରି କରିବା ଅର୍ଥାତ୍ ମୂଲ୍ୟ ନିରୂପଣ କରିବା, ତାହା ହେଉଛି ସମ୍ଭାବ୍ୟତା। ତ ସାଧାରଣତଃ ଭାବରେ ଆମେ ସମ୍ଭାବ୍ୟତାକୁ ଦୁଇ ଭାଗ କରିଥାଉ। ଏକ ହେଲା ଆନୁଭବିକ, ଅନୁଭବ କରି ଆନୁଭବିକ। ଓକେ, ଗୋଟେ ହେଲା ଆନୁଭବିକ ସମ୍ଭାବ୍ୟତା, ଆଉ ଗୋଟେ ହେଲା ତତ୍ତ୍ୱାଧାରିକ, ଆଉ ଗୋଟେ ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଓକେ, ତ ଆନୁଭବିକ ସମ୍ଭାବ୍ୟତାକୁ ତ ଆମେ ଇମ୍ପିରିକାଲ ପ୍ରୋବାବିଲିଟି, ଓକେ, ଏବଂ ତତ୍ତ୍ୱାଧାରିକ ଯେଉଁ ଅଛି ତତ୍ତ୍ୱାଧାରିକକୁ ଆମେ କହିଥାଉ ଥିଓରିଟିକାଲ, ତତ୍ତ୍ୱାଧାରିକ ଥିଓରେଟିକାଲ। ଓକେ, ଥିଓରେଟିକାଲ ପ୍ରୋବାବିଲିଟି କହିଥାଉ। ବୁଝିଲା? ତ ଆନୁଭବିକ କ'ଣ? ଯେଉଁଟା ଆମେ ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ଅଛି ଆମେ ଅନୁମାନ କରି କହିଥାଉ। ଯଦି ଫର୍ ଏକ୍ଜାମ୍ପଲ୍ ଗୋଟେ ମୁଦ୍ରାକୁ ଆମେ ଟଚ୍ କଲା, ଯଦି ଆମେ ମୁଦ୍ରାକୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଜାଣିଛୁ ଯେ ମୁଦ୍ରାକୁ 10 ଥର ଟଚ୍ କରିଛୁ। ଓକେ, 10 ଥର ଆମେ ମୁଦ୍ରାକୁ ଟଚ୍ କରିଛୁ ଆମେ ନିଜେ ଜାଣିଛୁ, ଏବଂ ସେଥିରୁ 4 ଥର ଆମର ଟି ଆସିଛି ବା ଟେଲ୍ ଆସିଛି, ଏହା ମଧ୍ୟ ଆମେ ଜାଣିଛୁ। ତ ଯଦି ଆମେ ଏହାର ସମ୍ଭାବ୍ୟତା ବାହାର କରିବା, ଆମେ ଏହାକୁ କହିବା ଆନୁଭବିକ ସମ୍ଭାବ୍ୟତା। କ୍ଲିୟର? ଆଉ ଥରେ କହୁଛି, ଯାହାର ଆମେ ମୂଲ୍ୟ ଆମକୁ ଜଣାଥାଏ ବା ଆମେ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଥାଉ। ସପୋଜ ଆମେ ଲୁଡ଼ୁ ଗୋଟିକୁ 5 ଥର ଗଡ଼େଇଲା, 5 ଥରରୁ 6 ପଡ଼ିଛି 2 ଥର। ଓକେ, ତ ଆମେ 6 ପଡ଼ିବାର ସମ୍ଭାବ୍ୟତା ଯେହେତୁ ଆମେ କନଫର୍ମ ଅଛୁ, ମାନେ 2 ଥର 6 ପଡ଼ିବାର ମଧ୍ୟ କନଫର୍ମ। ତ ଆମର ଲୁଡ଼ୁ ଗୋଟି 2 ଥର ପଡ଼ିବାର ମଧ୍ୟ ଆମେ କନଫର୍ମ ଅଛୁ ଏବଂ 5 ଥର ଆମେ ଗଡ଼େଇଛୁ ତାହା ମଧ୍ୟ କନଫର୍ମ ଅଛୁ। ଓକେ, ତ ଏଠାରେ ଆମେ ଆନୁଭବିକ ସମ୍ଭାବ୍ୟତା କହିଥାଉ ଏହାର ସମ୍ଭାବ୍ୟତା ବାହାର କରିବାଟା। କିନ୍ତୁ ତତ୍ତ୍ୱାଧାରିକ ସମ୍ଭାବ୍ୟତା କ'ଣ? ଯାହାର ଆମେ କେବଳ ସମ୍ଭାବନା କରିଥାଉ। ସପୋଜ ଗୋଟିଏ ଲୁଡ଼ୁ ଗୋଟିକୁ ଆମେ 20 ଥର, 20 ଥର ନାହିଁ, 2 ଥର ଗଡ଼ାଇଲା, 2 ଥର ଗଡ଼ାଇଲା। ଓକେ, ଗୋଟେ ଲୁଡ଼ୁ ଗୋଟିକୁ ଯଦି ଆମେ 2 ଥର ଗଡ଼ାଇଲା, ସେଥିରୁ ତାର ଦୁଇ ସମଷ୍ଟି, ଉଭୟର ସମଷ୍ଟି 4ରୁ କମ୍ ଆସିବାର, 4ରୁ କମ୍ ଆସିବାର ଏଇଭଳିଆ। ସପୋଜ 2 ଥର ଆମେ ଟଚ୍ କଲା, ଗୋଟେ ମୁଦ୍ରାକୁ 2 ଥର ଟଚ୍ କଲା, ତ 2ଟି ଏଚ୍ ଆସିବାର, 2ଟି ଏଚ୍ ଆସିବାର ସମ୍ଭାବ୍ୟତା, ଏହିଭଳିଆ ନମ୍ବରକୁ ଆମେ ତତ୍ତ୍ୱାଧାରିକ ସମ୍ଭାବ୍ୟତାରେ ବା ଥିଓରିଟିକାଲ ବା କ୍ଲାସିକାଲ ପ୍ରୋବାବିଲିଟିରେ ଆମେ ନେଇଥାଉ। ଓକେ, ଏବଂ ଯେଉଁଟା କନଫର୍ମ ଅଛି, 10 ଥର ଆମେ ଟଚ୍ କଲା, ସେଥିରୁ 4 ଥର ଟି ଆସିଲା, ସଙ୍ଗେ ସଙ୍ଗେ ଆମେ ବିଭାଜନ କରିବା, 4/10 ହେଲା, ଆରଟା ହେଉଛି 6/10 ହେଲା। ଏହିପରି ତ 5ଟି ନାଲି ବଲ ଅଛି, 2ଟି ନାଲି ବଲ ଆସିବାର, 2ଟି ନାଲି ବଲ ଆମେ ଟାଣିଲା, ତ 2ଟି ନାଲି ବଲ ସମ୍ଭାବ୍ୟତା କେତେ? ଏଇଟା ଯେହେତୁ କନଫର୍ମ, ମାନେ ମୋଡ଼ ମଧ୍ୟ କନଫର୍ମ ଥିବ ଏବଂ ଆମେ ଯାହାକୁ ଆଣୁଛୁ ତାହା ମଧ୍ୟ କନଫର୍ମ ଥିବ। କିନ୍ତୁ ଏଠାରେ କ'ଣ ହେବା? ଆମେ ଆସିବାର ସମ୍ଭାବ୍ୟତା, ଓକେ, ପଡ଼ିବାର ସମ୍ଭାବ୍ୟତା, ସମଷ୍ଟି ହେବାର ସମ୍ଭାବ୍ୟତା, ଫୋର୍ ସପୋଜ ଏଠାରେ ସମଷ୍ଟି ହେବ ଲେସ୍ ଦେନ୍ ଇକ୍ୱାଲ୍ ଟୁ 9, ଏଇଭଳିଆ ଲେସ୍ ଦେନ୍ ଇକ୍ୱାଲ୍ ଟୁ 9 ମାନେ 9ରୁ ଛୋଟ ଏବଂ 9 ସଙ୍ଗେ ସମାନ ଆସୁଥିବା ସମଷ୍ଟି, ବୁଝିଲା? ତ ଏଇ ଭାବରେ ଦୁଇ ପ୍ରକାର ଅଛି। ତ ଆଜି ଆମେ ଦେଖିବା ପ୍ରଥମେ ଆନୁଭବିକ ସମ୍ଭାବ୍ୟତା କ'ଣ ଆଉ କିପରି ଭାବେ ସମାଧାନ କରିଥାଉ। ଓକେ, ଚାଲ ଯଦି ଆମେ ଏକ୍ଜାମ୍ପଲ୍ ଦେଖିବା ତାହେଲେ ଭଲ ଭାବରେ ବୁଝିଯିବା। କ୍ଲିୟର? ତ ଆନୁଭବିକ ସମ୍ଭାବ୍ୟତା, ଆନୁଭବିକ ସମ୍ଭାବ୍ୟତା, ଓକେ, ତ ଏହାର ଗୋଟେ ଫର୍ମୁଲା ଅଛି। ତ ଆନୁଭବିକ ସମ୍ଭାବ୍ୟତାର ଫର୍ମୁଲା ହେଉଛି, ଦେଖ ପିଲେ, ଘଟଣାର ଆନୁଭବିକ ସମ୍ଭାବ୍ୟତା ଫର୍ମୁଲା ହେଉଛି ଯେ ଆବଶ୍ୟକ ଫଳଟିର ବାରମ୍ବାରତା, ଆବଶ୍ୟକ ଫଳଟିର ବାରମ୍ବାରତା ବାୟ ମୋଟ ପରୀକ୍ଷଣ ସଂଖ୍ୟା, ମୋଟ ପରୀକ୍ଷଣ ସଂଖ୍ୟା। ଓକେ, କ୍ଲିୟର? ଆମର ଏହି ସୂତ୍ରଟି ମନେ ରଖିବାକୁ ହେବ। ତ ବର୍ତ୍ତମାନ ଚାଲ ଆମେ ଏକ୍ଜାମ୍ପଲ୍ ଦେଖିବା, ଭଲ ଭାବରେ ବୁଝି ହେଇଯିବ। ଦେଖ, ଆମ ପାଖରେ ଗୋଟେ ଏକ୍ଜାମ୍ପଲ୍ ଅଛି ଯେ ଗୋଟିଏ ମୁଦ୍ରାକୁ 20 ଥର ଟଚ୍ କରିବାରୁ 7 ଥର ଟି ଆସିଲେ PT ଓ PH ନିର୍ଣ୍ଣୟ କର। ଓକେ, ତ କହି ରଖୁଛି PT means ହେଉଛି probability of tail, PH ର ମିନ୍ସ ହେଉଛି probability of H। That means ଏଠାରେ ଟେଲ୍ର ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା ଏବଂ ଏଚ୍ର ସମ୍ଭାବ୍ୟତା। ଓକେ, ତ ଦେଖ, ସମୁଦାୟ ପରୀକ୍ଷଣ ସଂଖ୍ୟା ପ୍ରଥମେ ଆମେ ନେଇଯିବା। ସମୁଦାୟ ପରୀକ୍ଷଣ ସଂଖ୍ୟା ଏ କେତେ? 20। ଓକେ, ତ ଯଦି ଆମେ 20 ଥର ଟଚ୍ କରିଛୁ, ଟୋଟାଲ ମୋଟ 20 ଥର ଯଦି ଆମେ ଟଚ୍ କରିଛୁ, ସେଥିରୁ ଯଦି 7 ଥର ଟି ଆସିଲା, ଏଚ୍ ଆସିବାର ସଂଖ୍ୟା କେତେ? 20 ମାଇନସ୍ 7। ଏଟା ବହୁତ ସିମ୍ପଲ୍। ତ ଯଦି ସେଥିରୁ ଟିର ସଂଖ୍ୟା ହେଉଛି 7, ତେବେ ଏଚ୍ର ସଂଖ୍ୟା କ'ଣ ହେବ? 20 ମାଇନସ୍ 7 ଇକ୍ୱାଲ୍ ଟୁ 13। ଓକେ, ତାପରେ ବର୍ତ୍ତମାନ ଫର୍ମୁଲାକୁ ଆସ। ଓକେ, ତ ଅତଏବ PT, ତ ଆମର ଦେଖ ଆନୁଭବିକ ସମ୍ଭାବ୍ୟତାର ଫର୍ମୁଲା କ'ଣ? ଆବଶ୍ୟକ ଫଳଟିର ବାରମ୍ବାରତା। ଆବଶ୍ୟକ ଫଳ ଏଠାରେ କିଏ? ଟି। ତ ଆମେ ଲେଖିପାରିବା ଟିର ବାରମ୍ବାରତା ବାୟ ମୋଟ ପରୀକ୍ଷଣ ସଂଖ୍ୟା, ମୋଟ ପରୀକ୍ଷଣ ସଂଖ୍ୟା। ଓକେ, ବୁଝିଲା? ଆଉ ଥରେ କହି ରଖୁଛି, ଟିର ବାରମ୍ବାରତା ବାୟ ମୋଟ ପରୀକ୍ଷଣ ସଂଖ୍ୟା। ଯେହେତୁ ଆବଶ୍ୟକ ଫଳ ହେଉଛି ଆମ ଟି, ତ ଟିର ବାରମ୍ବାରତା କେତେ? 7, 7 ଟି ଥର। ଆଉ ମୋଟ ପରୀକ୍ଷଣ ସଂଖ୍ୟା ହେଉଛି କେତେ? 20, ମାନେ 7/20 ହେଉଛି ଆମର ଆନ୍ସର୍। କ୍ଲିୟର? ଠିକ୍ ସେହିପରି PH ଯଦି ଆମେ ପ୍ରୋବାବିଲିଟି ଅଫ୍ ହେଡ୍ ଅର୍ଥାତ୍ ଏଚ୍ର ଯଦି ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ତାହେଲେ କ'ଣ ହେବ? ଆବଶ୍ୟକ ଫଳଟି କିଏ ଏଠାରେ? ଏଚ୍। ତେବେ ଆମେ ଲେଖିପାରିବା ଏଚ୍ର ବାରମ୍ବାରତା ବାୟ ମୋଟ ପରୀକ୍ଷଣ ସଂଖ୍ୟା, ମୋଟ ପରୀକ୍ଷଣ ସଂଖ୍ୟା। ତ ଏଚ୍ କେତେ ଆସିଛି ଦେଖ, 13, ମାନେ 13 ବାୟ ମୋଟ ପରୀକ୍ଷଣ ସଂଖ୍ୟା ହେଲା 20। ସରିଲା, ବହୁତ ଇଜି, ଯାହାକି ଆମେ ନବମ କ୍ଲାସ୍ରେ ମଧ୍ୟ ପଢ଼ି ସାରିଛୁ। ଓକେ, ଆଉ ଥରେ କହି ରଖୁଛି, ଦେଖ ପିଲେ, ଗୋଟେ ମୁଦ୍ରାକୁ 20 ଥର ଟଚ୍ କରିବାରୁ 7 ଥର ଯଦି ଟି ଆସିଲେ PT ଓ PH ନିର୍ଣ୍ଣୟ କର। ତେବେ ଆମେ ଲେଖିଦେବା ସମୁଦାୟ ପରୀକ୍ଷଣ ସଂଖ୍ୟା ହେଉଛି 20, ମାନେ ଟିର ସଂଖ୍ୟା ହେଉଛି 7, ତାହେଲେ ଏଚ୍ର ମୂଲ୍ୟ ହେଉଛି 20 ମାଇନସ୍ 7 ଅର୍ଥାତ୍ 13, ଅର୍ଥାତ୍ 13 ଥର ଏଚ୍ ପଡ଼ିଛି। ଅତଏବ PT equal to ଆମ ଫର୍ମୁଲା ହେଉଛି ଆବଶ୍ୟକ ଫଳଟିର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା। ଆବଶ୍ୟକ ଫଳ ଏଠାରେ ଟି, ଯାହା ଥିବ ତାହା ଲେଖିମା, ଟିର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା ଅର୍ଥାତ୍ 7/20। ଠିକ୍ ସେପରି PH, ଏଚ୍ର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା ଅର୍ଥାତ୍ 13/20। କ୍ଲିୟର? ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ ଅଛି ପିଲେ। ଦେଖ, ଗୋଟେ ଲୁଡୁ ଗୋଟିକୁ 30 ଥର ଗଡ଼ାଇବାରୁ 1 ଓ 2 ପ୍ରତ୍ୟେକ 4 ଥର, ସଂଖ୍ୟା 3, 4 ଓ 5 ପ୍ରତ୍ୟେକ 5 ଥର ପଡ଼ିଲେ P6 କେତେ ବା P6 ନିର୍ଣ୍ଣୟ କର। ଓକେ, ତ ଏଠାରେ ଦେଖ, ଲୁଡୁ ଗୋଟି ସଂଖ୍ୟା ମାନେ ତାହା ହେଉଛି ମୋଟ ପରୀକ୍ଷଣ। ତ ମୋଟ ପରୀକ୍ଷଣ ସଂଖ୍ୟା ହେଲା ପିଲେ କେତେ? 30। ଓକେ, ତାପରେ ଦେଖ, 1 ଓ 2 ପ୍ରତ୍ୟେକ 4 ଥର। 1 ଓ 2 ପ୍ରତ୍ୟେକ 4 ଥରର ଅର୍ଥ କ'ଣ? 1 ପଡ଼ିବାର ସଂଖ୍ୟା କେତେ? 4। 2 ପଡ଼ିବାର ସଂଖ୍ୟା ମଧ୍ୟ କେତେ? 4। 1 ତାମାନେ 2 ପ୍ରତ୍ୟେକ 4। ଠିକ୍ ସେପରି 3, 4, 5 ପ୍ରତ୍ୟେକ 5 ଥର ପଡ଼ିଛି, ମାନେ 3 ପଡ଼ିବାର ସଂଖ୍ୟା ହେଲା 5, 4 ପଡ଼ିବାର ସଂଖ୍ୟା ମଧ୍ୟ 5, ଆଉ 5 ପଡ଼ିବାର ସଂଖ୍ୟା ମଧ୍ୟ ହେଲା 5। ଓକେ, ତାହେଲେ 6 ପଡ଼ିବାର ସଂଖ୍ୟା କେତେ ହେବ? ଅବଭିୟସଲି ଆମକୁ ଜଣାଅଛି, ଯେହେତୁ 1, 2, 3, 4, 5 ପ୍ରତ୍ୟେକର ମୂଲ୍ୟ ଦେଇଦେଇଛି, ତାହେଲେ ଆମେ ସବୁ ମିଶାଇ ଦେବା ଏବଂ ମୋଟ ପରୀକ୍ଷଣ ସଂଖ୍ୟାରୁ ଆମେ ବିଯୋଗ କରିଦେବା, ତାହେଲେ ଆମେ 6 ପଡ଼ିବାର ସମ୍ଭାବ୍ୟତା ପାଇଯିବା, ମୂଲ୍ୟ ପାଇଯିବା। ତାହେଲେ ଆମେ ଦେଖ, 6 ପଡ଼ିବାର ସଂଖ୍ୟା କ'ଣ ହେବ? 30 ମାଇନସ୍ ଏଇସବୁ ସମଷ୍ଟି, 4 plus 4 plus 5 plus 5 plus 5। Okay, ତ 30 ମାଇନସ୍ 5 3 15, 4 8କୁ ହେଲା 23, ଅର୍ଥାତ୍ 7। ଓକେ, that means 6 ପଡ଼ିବାର ସଂଖ୍ୟା ହେଉଛି କେତେ? 7। ତାପରେ ଆମେ ଫର୍ମୁଲା ଅନୁଯାୟୀ P6 ଆମେ ଜାଣୁ ଫର୍ମୁଲାଟା କ'ଣ ଯେ ଆନୁଭବିକ ସମ୍ଭାବ୍ୟତାର ଆବଶ୍ୟକ ଫଳଟିର ବାରମ୍ବାରତା ବାୟ ମୋଟ ପରୀକ୍ଷଣ ସଂଖ୍ୟା। ତ ଆବଶ୍ୟକ ଫଳଟାରେ କିଏ? 6। 6ର ବାରମ୍ବାରତା କେତେ? 7। ବାୟ ମୋଟ ପରୀକ୍ଷଣ ସଂଖ୍ୟା କେତେ? 30, ମାନେ 7/30। ଓକେ, ତ ସିଧାସଳଖ ଲେଖିଦେଲେ ହେବ ଏବଂ ଫର୍ମୁଲା ଲେଖିଲେ ହେବ 6ର ବାରମ୍ବାରତା ବାୟ ମୋଟ ପରୀକ୍ଷଣ ସଂଖ୍ୟା।
ଓକେ, ତ 7/30 ହେଉଛି ଆନ୍ସର୍। ବୁଝିହେଲା? ଆଉ ଥରେ କରିକି ଦେଖ, ବହୁତ ଇଜି। ତ ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇବାରୁ 1 ଓ 2 ପ୍ରତ୍ୟେକ 4 ଥର, ମାନେ 1 ମଧ୍ୟ ପଡ଼ିଛି 4, 2 ମଧ୍ୟ ପଡ଼ିଛି 4 ଥର। ସଂଖ୍ୟା 3, 4, 5 ପ୍ରତ୍ୟେକ 5 ଥର, ମାନେ 3ର ବି 5, 4ର ବି 5 ଏବଂ 5ର ମଧ୍ୟ 5। ଓକେ, ତେବେ 6 ପଡ଼ିବାର ସଂଖ୍ୟା ଆମେ ନିର୍ଣ୍ଣୟ କରିଦେବା, 30 minus 4 plus 4 plus 5 plus 5 plus 5, that means 30 minus 23 to 7। ତାପରେ P6, P6 to formula କ'ଣ? 6ର ବାରମ୍ବାରତା ବାଇ ମୋଟ ପରୀକ୍ଷଣ ସଂଖ୍ୟା। 6ର ବାରମ୍ବାରତା 7, ମୋଟ ପରୀକ୍ଷଣ ହେଉଛି 30, 7/30 ହେଉଛି ଆନ୍ସର୍। ତ ନେକ୍ସଟ ଏକ୍ଜାମ୍ ଦେଖ ପିଲେ, ଏକ ଫୁଟବଲ ଖେଳରେ 15ଟି ଗୋଲ ହୋଇଥିଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାନ୍ତି, ତେବେ ଅନ୍ୟ ପକ୍ଷର ଗୋଲ ଦେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଓକେ, ତ ଦେଖ ଏଇଭଳି ନମ୍ବର କିପରି ମୁଁ କରୁଛି। ତ ଅନ୍ୟ ପକ୍ଷର ଗୋଲ ଦେବାର ସମ୍ଭାବ୍ୟତା ଯେହେତୁ କହିଛି ଆମକୁ, ମନେକର ନେଇଯିବା ଏଠାରେ, ମନେକର ଅନ୍ୟ ପକ୍ଷର ଗୋଲ ଦେବାର ସଂଖ୍ୟା ବା ଘଟଣା ଇ ନେଇଯାଉ। ଓକେ, ଘଟଣା ଇ। ଓକେ, ତେବେ ବର୍ତ୍ତମାନ ଆମେ ଇର ସଂଖ୍ୟା ଏଠାରେ ମୋଟ ଗୋଲ ସଂଖ୍ୟା ଲେଖିଦେବା। ମୋଟ ଗୋଲ ସଂଖ୍ୟା କେତେ? 15। ଗୋଟିଏ ଦଳ ଦେଇଛି, ଗୋଟିଏ ଦଳର ଗୋଲ କିଏ ଦେଇଛି? 5ଟି ଗୋଲ, ମାନେ 5। ତେବେ ଆମେ ଅନ୍ୟ ପକ୍ଷର ଗୋଲ କାହାକୁ ନେଇଛୁ? ଅନ୍ୟ ପକ୍ଷର ଗୋଲ ମାନେ ଇ ଇଏଲୁ କେତେ ହେବ? 15 ମାଇନସ୍ 5। ଯଦି ଟୋଟାଲ୍ ହୋଇଛି 15ଟି ଗୋଲ, ଗୋଟେ ପକ୍ଷ ଯଦି 5ଟି ଗୋଲ ଦେଇଛି, ଅନ୍ୟ ପକ୍ଷ ଅବଭିୟସଲି 15 ମାଇନସ୍ 5 ହେବ, ତ 10। ଓକେ, ତାପରେ ଆମେ ଅତଏବ ପି ଇ ନିର୍ଣ୍ଣୟ କରିଦେବା। କାହିଁକି ହେଲା? ଯେହେତୁ ଆମେ ଏହାକୁ ଅନ୍ୟ ପକ୍ଷର ଗୋଲକୁ ଲେଖିବା ପାଇଁ ଗୋଟେ ସିମ୍ବଲ ନେଇଗଲେ ଆମକୁ ସୁବିଧା ହେବ, ତେଣୁକରି ଇ ନେଇଯାଇଛି। ପି ଇ କ'ଣ ହେବ? ଫର୍ମୁଲା ଅନୁଯାୟୀ ଆମକୁ ଘଟଣାର ବାରମ୍ବାରତା ବା ଇର ବାରମ୍ବାରତା ଆବଶ୍ୟକ ଫଳର ବାୟ ମୋଟ ପରୀକ୍ଷଣ, ଅର୍ଥାତ୍ ଏଠାରେ କ'ଣ ହେବ? ମୋଟ ଗୋଲ ସଂଖ୍ୟା। ଓକେ, ତ ଇର ବାରମ୍ବାରତା କେତେ? 10 ବାୟ ମୋଟ ହେଲା 15, 5 ଦୁଣେ 5 ତିରି, 2/3 ହେଲା ଆନ୍ସର୍। ବୁଝିଲା? ବହୁତ ଇଜି ଅଛି। ଆଉ ଥରେ କରିକି ଦେଖ ପିଲେ, ମନେକର ଅନ୍ୟ ପକ୍ଷର ଗୋଲ ଦେବାର ଘଟଣା ହେଲା ଇ, ତ ମୋଟ ଗୋଲ ସଂଖ୍ୟା ଅଛି 15, ତ ଗୋଟିଏ ଦଳର ଗୋଲ ହେଉଛି 5ଟି, ତ ଅନ୍ୟ ପକ୍ଷର ଗୋଲ ଅର୍ଥାତ୍ ଇ ଇଏଲୁ କେତେ ହେବ? 15 ମାଇନସ୍ 5 ଇଏଲୁ 10। ତାପରେ ଅତଏବ ପି ଇଏଲ୍ ଟୁ ଆମକୁ ଫର୍ମୁଲା ଅଛି ଆବଶ୍ୟକ ଘଟଣାର ବାରମ୍ବାରତା, ମାନେ ଇର ବାରମ୍ବାରତା ବାୟ ମୋଟ ପରୀକ୍ଷଣ, ଅର୍ଥାତ୍ ଏଠାରେ ମୋଟ ଗୋଲ ସଂଖ୍ୟା 10/15, 2/3। କ୍ଲିୟର? ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲେ, ଏକ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ପ୍ରକାର ଯାନବାହନମାନଙ୍କର ସମ୍ଭାବ୍ୟତା ନିମ୍ନ ପ୍ରକାର ଅଟେ। ଅର୍ଥାତ୍ ତାର ସମ୍ଭାବ୍ୟତା ଆମକୁ ଦେଇଦେଇଛି। ପି କାର୍ ହେଲା 1/4, ପି ଟ୍ରକ୍ 1/8, ପି ଦୁଇ ଚକିଆ ଗାଡ଼ି ହେଉଛି 1/2 ଆଉ ପି ଟ୍ରାକ୍ଟର ହେଉଛି 1/8। ଆମକୁ ପ୍ରଶ୍ନ ଅଛି, ଯଦି ପ୍ରତିଦିନ 4000 ଗାଡ଼ି ଅତିକ୍ରମ କରୁଥିଲା, ଯାନବାହନମାନଙ୍କର ସଂଖ୍ୟା ନିରୂପଣ କର। ଓକେ, ତ ଆମେ ଏଠାରେ କ'ଣ ନେଇବା ଦେଖ ପିଲେ, ମନେକର କାର୍, ଟ୍ରକ୍, ଦୁଇ ଚକିଆ ଗାଡ଼ି ଓ ଟ୍ରାକ୍ଟର ର ସଂଖ୍ୟା ନେଇଯିବା ଆମେ ଏକ୍ସ, ୱାଇ, ଜେଡ୍ ଓ ଆଉ ଗୋଟେ ଅଛି ଟ୍ରାକ୍ଟର, ଆମେ ଯାହା ନେଇପାରୁ ଟି ନେଇଯାଉ। ଓକେ, ତ ମନେକର କାର୍, ଟ୍ରକ୍, ଦୁଇ ଚକିଆ ଗାଡ଼ି ଓ ଟ୍ରାକ୍ଟର ସଂଖ୍ୟା ଯଥାକ୍ରମେ, କାହିଁକି ନା ଯଥାକ୍ରମେ ଲେଖିଲି ଯେହେତୁ ପ୍ରଥମର ପ୍ରଥମ, ଦ୍ୱିତୀୟ ତ ଦ୍ୱିତୀୟ ହୋଇଥାଏ। ଏ କାର୍ ଏକ୍ସ, ଟ୍ରକ୍ ହେଲା ୱାଇ, ଦୁଇ ଚକିଆ ଗାଡ଼ି ହେଲା ଜେଡ୍ ଏବଂ ଟ୍ରାକ୍ଟର ହେଲା ଟି। ଓକେ, ତାପରେ ଆମକୁ ମୋଟ ଯାନବାହନ ସଂଖ୍ୟା, ମୋଟ ଯାନବାହନ ସଂଖ୍ୟା ଆମେ ଏନ୍ ନେଇଯାଉ। ଓକେ, ମୋଟ ଯାନବାହନ ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ ଆମକୁ ଅଲରେଡ଼ି ଦେଇଦେଇଛି 4000। କ୍ଲିୟର? ତାପରେ ଆମେ P car to 1/4। ପ୍ରଶ୍ନାନୁସାରେ ପି କାର୍, କାର୍କୁ ଆମେ କ'ଣ ନେଇଛୁ? ଏକ୍ସ, ଅର୍ଥାତ୍ ପି ଏକ୍ସ। ପି ଏକ୍ସ ହେଲୁ କେତେ? 1/4। ତେବେ ପି ଏକ୍ସର ଫର୍ମୁଲା ଆମ ପାଖରେ ଅଛି। ପି ଏକ୍ସର ଫର୍ମୁଲା କ'ଣ ହେବ? ଯେ ଏକ୍ସର ବାରମ୍ବାରତା ବାୟ ମୋଟ, that means X by N, ହଁ ନା ନାହିଁ? X by N equal to କେତେ? 1/4। ତ ଏକ୍ସ ଏନ୍ କେତେ? ଏନ୍ ମୂଲ୍ୟ ହେଲା 4000 ଇକ୍ୱାଲ୍ ଟୁ 1/4। ତ 4x equal to 4000 implied at x equal to 4000 ବିହତକ 4, 4 କେ 4, 1000। କ୍ଲିୟର? ଠିକ୍ ସେପରି ବର୍ତ୍ତମାନ ଆସ ପି ୱାଇ। ୱାଇ ଆମେ କାହାକୁ ନେଇଛୁ? ଟ୍ରକ୍। ଟ୍ରକ୍କୁ ଆମେ କ'ଣ ୱାଇ ନେଇଛୁ। ତ ପି ୱାଇ ଇକ୍ୱାଲ୍ ଟୁ କେତେ? 1/8, 1/8।
ଇମ୍ପ୍ଲାଇଡ୍ that P ୱାଇର formula କ'ଣ ହେବ? Y by N equal to 1 by 8। ତ ୱାଇ ବାଇ ଏନ୍ ମାନେ ହେଲା କେତେ? 4000 equal to 1 by 8 implied that 8 y equal to ହେଲା 4000। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? 4000 ବିୟତକ 8, 8 ପଞ୍ଚା 40, ମାନେ 500। କ୍ଲିୟର? ଠିକ୍ ସେପରି ବର୍ତ୍ତମାନ ଆମେ ଦୁଇ ଚକିଆ ଗାଡ଼ି କ'ଣ ନେଇଛୁ? ଜେଡ୍। ତ PZ equal to କେତେ ହେବ? 1 ବାଇ 2 ଦେଇଛି ପ୍ରଶ୍ନ। ତ ପି ଜେଡ୍ ଫର୍ମୁଲା କ'ଣ? Z by N equal to 1 by 2। ତ ଜେଡ୍ ବାଇ ଏନ୍ ହେଲା କେତେ? 4000 equal to 1 by 2। 2 Z equal to 4000 implied Z equal to 4000 ବିୟତକ 2, 2 ଗୁଣା 4 ମାନେ 2000। କ୍ଲିୟର? ବୁଝି ହେଉଛି ନା ନାହିଁ? ତାର ନେକ୍ସଟ ରହିଲା ଆମର କ'ଣ? ଟି। ତ ପି ଟି ଏପଟେ କରି ରଖୁଛି, ଦେଖ ପି ଟି। ତ P T equal to formula କ'ଣ? ମୂଲ୍ୟ କେତେ ଦେଇଛି ଆମକୁ? 1 ବାଇ 8। ଓକେ, ତ ପି ଟିର ଫର୍ମୁଲା ହେଉଛି ଟି ବାଇ କ'ଣ ଏନ୍ ହେଇଯିବ 1 ବାଇ 8। ତ ଟି ବାଇ ଏନ୍ ହେଲା କେତେ? 4000 equal to 1 by 8 imply 8 T equal to ହେଲା 4000 ଇମ୍ପ୍ଲାଏ ଟି ଇକ୍ୱାଲ୍ ଟୁ କେତେ ହେବ? 4000 ବାଇ 8, 8 ପଞ୍ଚା 40, 500। ତ ଆମର 500 ଗୋଟେ ବାହାରିଲା, ଯାହାକି ଆମର କ'ଣ ଟ୍ରାକ୍ଟରର ସଂଖ୍ୟା 1000 ବାହାରିଛି। ଆମର କାର୍ ଯେଉଁଟା ଏକ୍ସ ନେଇଛୁ, କାର୍ର ସଂଖ୍ୟା ଆଉ ଗୋଟେ 500 ଯେନ୍ଟା ବାହାରିଛି ଆମର କ'ଣ ୱାଇ, ଅର୍ଥାତ୍ ୱାଇ ଗାଡ଼ି ଟ୍ରକ୍ର ସଂଖ୍ୟା, ଏବଂ 2000 ହେଉଛି କ'ଣ ଜେଡ଼୍ ବା ଦୁଇ ଚକିଆ ଗାଡ଼ିର ସଂଖ୍ୟା। କ୍ଲିୟର? ବୁଝିଲା ନା ନାହିଁ? ବହୁତ ଇଜି ଅଛି। ଆଉ ଥରେ କରିକି ଦେଖା ପିଲେ। ମନେକର କାର୍, ଟ୍ରକ୍, ଦୁଇ ଚକିଆ ଗାଡ଼ି ଓ ଟ୍ରାକ୍ଟର ସଂଖ୍ୟା ଏକ୍ସ, ୱାଇ, ଜେଡ଼୍ ଏବଂ ଟି ନେଇଯିବା, ଅର୍ଥାତ୍ ଯେକୌଣସି ଗୋଟେ ରାଶି ନେଇଯିବା, ଯେହେତୁ ଆମକୁ ବାରମ୍ବାର ଲେଖିବାକୁ ପଡ଼ିବ ନାହିଁ। ତ ମୋଟ ଯାନବାହନ ସଂଖ୍ୟା ଏନ୍ ଇକ୍ୱାଲ୍ ଟୁ 4000। ପ୍ରଶ୍ନ ଅନୁସାରେ P X equal to 1 by 4, ଯେହେତୁ P car equal to 1 by 4, କାର୍କୁ ଆମେ କ'ଣ ନେଇଛୁ? ଏକ୍ସ ନେଇଛୁ। ତ P X equal to 1 by 4, ତ ଏକ୍ସ ବାଇ ଏନ୍, ଯେହେତୁ ପି ଏକ୍ସର ଫର୍ମୁଲା କ'ଣ? X by N equal to 1 by 4। ତାପରେ ଏକ୍ସ ବାଇ ଏନ୍ର ମୂଲ୍ୟ ହେଉଛି ଆମକୁ 4000 ଇକ୍ୱାଲ୍ ଟୁ 1 ବାଇ 4। ତାପରେ କ୍ରସ୍ ମୂଲ୍ୟ କଲେ 4 ଏକ୍ସ ଇକ୍ୱାଲ୍ ଟୁ 4000 ଇଣ୍ଟୁ 1 ମାନେ 4000, ଏକ୍ସ ଇକ୍ୱାଲ୍ ଟୁ 4000 ଭିତରେ 4 ଗଲେ 1000। କ୍ଲିୟର? ଠିକ୍ ସେହିପରି ପି ୱାଇ ମଧ୍ୟ ସେପରି ଅଛି, ପି ଜେଡ଼୍ ଏବଂ ପି ଟି ମଧ୍ୟ ସେହିପରି ବାହାର କରିବା। ଓକେ, କ୍ଲିୟର? ବହୁତ ଇଜି ଅଛି ନମ୍ବର ଗୁଡ଼ିକ।